ଏବେ ଏଇ ଲାଇଟ୍ କଲର୍ଟାକୁ ମୁଁ, ହେଲା, ଏଇ ଲାଇଟ୍, ଏଇଟା ଠାରୁ ଏଇଟା ଟିକେ ଅଧିକା ଲାଇଟ୍, ମୁଁ ଦେଖିଦେବି ଆଗ। ଦେଖ, ଏଇଟା କଣ୍ଟ୍ରୋଲ କରିଛି। ହଁ, ଏବେ ହାଇଲାଇଟରଟା ମୋତେ କେଉଁଟା ଠିକ୍ ହେବ? ଏଇଟା ବେଶୀ ହେଇଯିବ ଭଳିଆ ଲାଗୁଛି, ଏଇଟା ଠିକ୍ ହେବ ଭଳିଆ ଲାଗୁଛି। ଆଗ ଏବେ ଏଇଟା ଲଗେଇକି ଦେଖ। ଦେଖ, କେଉଁ ଏରିଆ ଲାଗୁଛି ଦେଖ। ବାକି ଯେଉଁ ଜାଗା ମୋର ଅଛି ଆଉ କ'ଣ ହେଲା। ଦେଖାଯାଉଛି? ମୁହଁ ଚେଞ୍ଜ ଲାଗୁଛି କି ନାହିଁ? ପତଳା, ମାନେ ଯେଉଁ ମୋର ବାହାରିକି। ଲାଇଟ୍ କଲର୍ଟା ନେଲି, କ'ଣ ଥିଲା ଉପର ପାଇଁ, ମାନେ ମୋତେ I makeup ବେଳେ ଆଉ କିଛି ଲଗେଇବିନି, ବୁଝିପାରିଲ? ସବୁବେଳେ ଆଇ ଉପରେ ଯେତେବେଳେ କନସିଲର୍ ଲଗେଇବ, ଲାଇଟ୍ କଲର୍ଟା ଲଗେଇବ, କାହିଁକି ନା ଆମେ ଯାହା କରିବା ସେଇଟା ଦେଖାଯିବ ପ୍ରମିନେଣ୍ଟ ଲାଇଟ୍ କଲର୍ ଦେଲେ। ତେଣୁ ହ୍ୱାଇଟ୍ ବି କରାଯାଏ କନସିଲର୍ ଉପରଟା। ଏବେ ଦେଖିଲ, ଏବେ ମୁଁ ବ୍ଲେଣ୍ଡ କରିବି ମିରର ଦେଖିକି। ଏବେ ମୁଁ କ'ଣ କରିବି? ହାଇଲାଇଟର ଜାଗା ଅଲରେଡ଼ି କରୁଛି, ମାନେ ଆଗ ସେଇଟାକୁ କରିଦେବି।
ଲାଗିଛି
ହଁ।
ବାଏ।
ହେଲା, ଏବେ କଣ୍ଟୋର ଜାଗାଟାକୁ ଏପଟ ସାଇଡ଼୍ରେ ଦେଖ। ତମେ ଯେଉଁ କଣ୍ଟୋରଟାକୁ କରିପାରୁନ, ଦେଖ, ଏ କହୁଥିଲ ନା, ତାକୁ ମିଶେଇବାର ଅଛି ଆମକୁ। ଦାଗ ଦେଖାଯାଉଛି? ତମେ ଗାର ରଖିବ ଯଦି ତମକୁ, ମନେକର ଆମେ ଗୋଟେ କାନ୍ଥ ଖଣ୍ଡିଆ ହେଇଯାଇଛି, ତାପରେ ସିମେଣ୍ଟ ଲଗେଇବା, ତ ପୁଣି ଚାରିଆଡ଼କୁ ତ ଆମକୁ ପୁଣି ସାଇଜ୍ କରିକି ନେଲେ ତ ସେଟା ଇଭେନ୍ ଆସିବ, ନହେଲେ ତ ଅଡ୍ ଦେଖାଯିବ। ତ ଆମକୁ ଯେଉଁ ଲଗେଇଛେ, ଆମେ ତାକୁ ସେଟିଂ ବି ପୁଣି ଠିକ୍ରେ କରିବାର ଅଛି। ତାକୁ ପୁଣି ଏଇଠିକୁ ଆଣିଲ। ମାନେ ଏଇଟା ଗୋଟେ ଧାର ରହିବା କଥା, ସାର୍ପ। ଏଇଟା ଟାଣି କରିଦେଲା ମାନେ ଗୋଟେ ସାର୍ପ ହେଇକିରି ଦେଖାଯିବ। ହେଲା, ତାପରେ ଏପଟଟା କଣ୍ଟର ଯେଉଁ ଜାଗାରେ କରୁଥିଲି, ଯେଉଁ ପଟଟାରେ, ସେଇ ପଟଟାରେ ମୁଁ କରୁଛି। ମୋ ଫେସ୍ରେ କଣ୍ଟର ଜରୁରୀ। ମୁଁ କାହିଁକି ଏମିତି ଲଗେଇଲି ଜାଣିପାରିଲ? ଏପଟ ଏରିଆରେ ହେଲେ ହାଇଲାଇଟ୍ କରୁଥିଲି ନା, ଯେହେତୁ ମୋର ଏଇଟା ରେଡ଼୍ ବି ଥିଲା, ମୁଁ ଟିକେ ଲାଇଟ୍ ତା ଦେହରେ ମିଶାଇଦେଲି, ତ କଣ୍ଟରକୁ କଣ୍ଟର ହେବ, ରେଡ଼୍ଟା ବାହାରିଯିବ। ତମକୁ ସେଇଟା ପୁରା ବୁଦ୍ଧି ମୁଣ୍ଡରେ ରହିବାର ଅଛି। ମୁଁ ଲଗେଇଲା ବେଳେ ବ୍ରସ୍ରେ ଟିକେ ରେଡ଼୍ ଲାଗିଥିଲା, ତ ସେଇ ରେଡ଼୍ ଜିନିଷଟା ଏଇ ଜାଗା ହିସାବରେ ମୋର ଏଇ କଣ୍ଟର ଦେଖାଯିବା କଥା। ତ ମୁଁ କ'ଣ କଲି ଏଇଠି, ହଁ, ଏଇପଟେ ହାଇଲାଇଟ୍ଟା ୟୁଜ୍ କରୁଥିଲି, ତ ଏଇଟା ଦେଖାଉଛି ମୁଁ କହିଲା ବେଳେ, ତ ହାଇଲାଇଟର ପଟଟା ଯେଉଁଟା ଥିଲା, ଟିକେ ହାଇଲାଇଟର ପସନ୍ଦ ଥିଲା, ତ ମୁଁ ତାକୁ ଏପଟେ ଲଗେଇଦେଲି। ଦେଖ, ଏଇଟା ତଳକୁ ଯାଉ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ମୋର ଚେପଟା ଏଇଟା ଧାର ହେଇକି ରହିବ।
ହେଲା, ଦେଖ, ଏତିକି ଆମକୁ କାମ। ତାପରେ ପାଉଡ଼ର ଭାବ କେତେ, କିନ୍ତୁ ତମକୁ ବ୍ଲେଣ୍ଡ ଟିକେ ନାକୁ, ମୁଁ ବି ଯେତିକି କରୁଛି, କିନ୍ତୁ ଆଉ ଟିକେ ବ୍ଲେଣ୍ଡ ଭଲକିରି କରିବ। ବ୍ଲେଣ୍ଡ କଲେ ପୁରା ସେଟ୍ ହେଇକି ରହିଲା। ତମେ ମନେ ରଖିବ କେଉଁ ପଟରେ କ'ଣ କରୁଛ, କଣ୍ଟୋର କେଉଁ ଏରିଆରେ କରୁଥିଲ, କେଉଁ ପଟ ବ୍ଲେଣ୍ଡରେ ତମେ ସେଇ ପଟରେ ସେଟା କରିବାର ଅଛି। ହେଲା, ଦେଖ, ଏବେ ମୋର ଜଣାପଡ଼ୁଛି ତମକୁ ଯେହେତୁ ଲଗେଇଥିଲି।
ନାଇଁ।
ପାଉଡ଼ର ଲଗେଇଲେ ସେଟା ବି କ୍ଲିୟର ହେଇଯିବ, କିନ୍ତୁ ମୋତେ ଦବାର ଅଛି, ଗୋଟେ ଲାଇନ୍ ଦେଇଛି ନା, ଦେଖାଯିବା ପାଇଁ ହିଁ ତ ମୁଁ ଦେଇଛି।
ଲାଇନ୍।
ଏବେ ପାଉଡ଼ର ଦିଅ। ଏ ଇଏ ପାଉଡ଼ର ଭିତରୁ ଦେଲୁ, ସେଠୁ ଏଇ ପ୍ୟାକେଟରେ ଥିଲା ପାଉଡ଼ର। ହଁ, ସେଇଭଳିଆ ନା, ସେଇଟା ନୁହଁ, ଆରଟା। ହୁଁ। ଏବେ ପାଉଡ଼ର ବି ଆମକୁ ଟ୍ୟାପ୍ କରି ଲଗେଇବାକୁ ପଡ଼ିବ। ହେଲା, ଆଖିରେ ବି ଲଗେଇଦେବ। ହେଲା,
ହଁ।
କ'ଣ ଦେଲା ସେ? ଏଇଟା ପାଉଡ଼ର ନୁହଁ, ଏଇଟା ସ୍ପଞ୍ଜ। ପାଉଡ଼ର ପଫ୍ କାହିଁ? ଏଇଟା ପାଉଡ଼ର ପଫ୍ ନୁହଁ। ଦେଖ।
ଯେ ସ୍ପଞ୍ଜରେ ବି ସେଟ୍ କରି ତ ହଉଛି ନା?
ନା, କିନ୍ତୁ ଯୋଉଟା ଯୋଉଥିରେ କରିବା କଥା ନା।
ଓହୋ।
ୟା ଦେହରେ ହୁଏତ ମୋର ଏଇ ସ୍ପଞ୍ଜରେ ପ୍ରଡ଼କ୍ଟଟା ମୋର ବାହାରି ଆସିବ,
ବାହାରେ ଅଛି।
ବୁଝିପାରିଲ? ମୁଁ ଏଇଟା ତମକୁ କାମ ଚଳା, କିନ୍ତୁ ତମେ କଲାବେଳେ ସେମିତି କରିବନି।
ହୁଁ ହୁଁ।
ଏଇଟା ହେଲା ପାଉଡ଼ର ପଫ୍, ଏଇଟା ସ୍ପଞ୍ଜ ଟାଇପ୍ର ହେଇଛି। ସେଇଟା କ'ଣ ପ୍ରଡ଼କ୍ଟ ମୋର ଯାହା ଥିବ ସେଟା ବି ବାହାରି ଆସିବ।
ହଁ, ସେଇଟା ଠିକ୍।
ଏଇଟା ନେଲ, ସବୁ ଜାଗା ପାଉଡ଼ର ମାରିବ।
ସବୁ ଜାଗା।
ହଁ, ଟ୍ୟାପ୍ ଟ୍ୟାପ୍ ମାନେ ପୁରା ଫିକ୍ସ। ପାଉଡ଼ରଟା ହେଲା ଆମର ଲକ୍ କଲା, ଯେଉଁ କ୍ରିମ୍ ଆମେ ୟୁଜ୍ କରିଛେ ତାକୁ ଲକ୍ କରିଦେଲା। ହେଲା, ପାଉଡ଼ର ଜରୁରୀ ଆମକୁ ଲକ୍ କରିବା ପାଇଁ। ଯଦି କ୍ରିମ୍ ପ୍ରଡ଼କ୍ଟ ତମେ ଆ ପରେ ପାଉଡ଼ର ପରେ ଆଉ କ୍ରିମ୍ ପ୍ରଡ଼କ୍ଟ କିଛି ୟୁଜ୍ କରିବନି, ଯାହା କରିବ କେବଳ ପାଉଡ଼ର।
ହଁ।
ପାଉଡ଼ର ଜିନିଷ ମନେକର ତମେ କଣ୍ଟୋର କରି ଜାଣିପାରୁନ, କ୍ରିମ୍ କଣ୍ଟୋର ପାଉଡ଼ର କଣ୍ଟୋର କରିବ ତ ତାହେଲେ ତମେ ପାଉଡ଼ର ଲଗେଇଲା ପରେ ପାଉଡ଼ର କଣ୍ଟୋର।
ହ୍ୟାଲୋ। ହଁ ଭାଇ, କୁହ।
ଏବେ ଦେଖ, ସେତିକି କଣ୍ଟୋର ଆଉ ଦେଖାଯାଉଛି।
ହଁ, ଭଲ ଅଛେ। ତମେ କେନ୍ତା ଅଛ?
ନାଇଁ।
ବଢିଆ। କେନ୍ତା ଆଜି ତମର ବହେନକେ ମନେ ପକାଲ? ହଁ।
ଏବେ କ'ଣ କରିବା?
ହଁ, ହେଟା ମତେ ପୁରା ଆଶ୍ଚର୍ଯ୍ୟ ହେଇଗଲି ନା।
ଆଖି ମେକଅପ୍ କରିସାରିଲା ପରେ ବ୍ଲସର୍ ନା ସବୁ ରେଡ଼ି କରିଦେଇକିରି ବ୍ଲସର୍ ଆଖି ମେକଅପ୍ କରିବି, ତମେ ଯେମିତି ଚାହିଁବ।
ମୋର ଭାଇ କେନ୍ତା ବି ଆଜି ମତେ ପଚାରୁଛି। ମୁଇଁ ସବୁବେଲେ କରସି, ମୋର୍ କାମ ଥିସି, ମୁଇଁ ସବୁବେଲେ ଫୋନ୍ କରସି।
ଦେଖ, ଜାଣିଲ, ସବୁଆଡ଼େ ପାଉଡ଼ର ଲଗେଇଲି ନା?
ହଁ।
ହଁ, ତମର ଭାଞ୍ଜି ଗଲେ ସିନା କାମ ପଡବା।
ଏବେ ଟିକେ।
ଘରେ, ହଁ, ଘରେ କରୁଛେ ମୁଇଁ। ଏଇଟା ସେ
ବ୍ଲସର୍ ଦେଲୁ,
ଖୁଲବା କେ ଯେ କି ଜାନେ ନା ଠିକ କିଛି ତ ଜଣା ନାଇଁ ପଡବାର ଠିକ ସେ ଖୁଲବା କି ନାଇଁ ଖୁଲବା।
ତମେ ଦିଅ ବ୍ଲସର୍।
ନାଇଁ।
ସେ ଜାଣିପାରିବ
ପେଲେଟ୍ ନେବେ ମ୍ୟାଡ଼ାମ୍?
ନାଇଁ। କାଲି ଯେମିତି ଲଗେଇଲି ବ୍ଲସର୍ଟା ନା, ଗୋଟେ ଡବାଟେ ଥିଲା
ହଁ, ସେ ଗାଇଡଲାଇନ କୋର୍ ଗାଇଡଲାଇନ ଯେନ୍ ହେବା ଏଥିରେ ଖୁଲବେ କହୁଛନ୍ ତ ଫେର୍ ବି ତ ଡର ଲାଗୁଛେ।
ଛୋଟ ଅଛି ବ୍ଲସର। କ୍ରିମଟା। ଖାଲି ପେଲେଟ୍ରୁ ଲଗେଇଥିଲେ କାହିଁକି ବ୍ଲସର?
ଆଉ ତମେ କେନ୍ ଘରେ ଅଛ କି ଷ୍ଟୋରରେ?
ବ୍ଲସର୍ ଗୋଟେ ଡବା ସେଇଠି ଅଛି ଦେ, ଏଇ ପାଉଡ଼ର ଡବା ଭଳିଆ।
ସେଟା ଗୋଟେ ଛୋଟ ଅଛି କଣ?
ନା, ଇଏ ଟୋକି ଶଳା 2 ମାସ ପରେ ଆସିଛି, ଏବେ କିଛି ଜଣା ନାହିଁ।
କାଁ ହେଲା ଯେ? ଓହୋ, ଆଚ୍ଛା, ତମର ସେ ଅଫିସ
ସେଇ ବ୍ୟାଗ୍ରେ ସବୁ ଥିଲା ମୋର, ସେଇ ବ୍ୟାଗ୍ରେ, ନେଳି ବ୍ୟାଗ୍ରେ।
ହୁଁ।
ମୁଁ ଯେଉଁ ମେକଅପ୍ ଯେଉଁ ବ୍ୟାଗ୍ରେ ରୁହେ ସେଇ ବ୍ୟାଗ୍ରେ ଅଛି।
ତମେ ପ୍ରମୋସନ ହେଇଗଲା। ଆରେ ବାह, ମୋର ଭାଇକେ କଂଗ୍ରାଚୁଲେସନ।
ନାଇଁ।
କାଢ଼ିଥିବୁ, କେଉଁଠି ରଖିଥିବୁ ଦେଖ।
ଓ
ସେ ବ୍ରସ୍ଟା ଦିଅ, ବ୍ରସ୍ଟା ଦିଅ, ବ୍ଲସର୍ ବ୍ରସ୍ଟା ଦିଅ।
ଯେ ଶୁନ, ମୁଇଁ ତମକୁ କଲ୍ କରମି, ମୁଇଁ କ୍ଲାସ୍ କରୁଛେ ହେଲା, ମେକଅପ୍ କ୍ଲାସ୍ କରୁଛେ ଆଜି।
ହଁ, ହେଲା, ଏବେ ବ୍ଲସର୍ଟା ହେଲା।
ହଁ। ହଁ, ହେମା, ହଁ, ଠିକ୍ ଅଛି, ମୁଁ କରମି ହଁ।
ଦେଖ
ଚାଲିଛି।
ଦେଖ, ଏମିତି କରିବ।
ହଁ। କଣ୍ଟ୍ରୋଲ ଜାଗା କେତେ
କଣ୍ଟୋର ଜଷ୍ଟ ଓକେ।
ଏଟା କାଣା?
ମୋର ଏଇଟା ବ୍ରସ୍, ଏଇଟା ଓରିଫ୍ଲେମ୍ର।
ବ୍ଲସର?
ଦେଖ, ପୁରା ସ୍ଲୋଲି। ହେଲା। ଏବେ ହାଇଲାଇଟର, ତାପରେ ଆଖିର। ଏବେ ହାଇଲାଇଟର ଆମର କୋଉ କୋଉ ଏରିଆ ଲାଗିବ? ଏଇଟା ହାଇଲାଇଟର।
ପୁରା ମିକ୍ସ କରି।
ହଁ, ଏଇଟା ଆକ୍ଚୁଆଲି ଫିକ୍ସରରେ ବି ଲଗା ହବ। ମନେକର ଫିକ୍ସର ମାରିଦେଇକିରି ଆଣିଲ, ଫିକ୍ସର ମାରିଦେଇକି, କିନ୍ତୁ ମୁଁ ଏମିତି ଖାଲି ତମକୁ ଦେଖାଉଛି। ଦେଖ ଦେଖ, ଫାଷ୍ଟ ଲାଗିଲା। ହେଲା, କିନ୍ତୁ ମିଶେଇବ ଭଲକିରି। ଲଗେଇଲା ପରେ ରେଜଲ୍ଟ ତମକୁ କ'ଣ ସାଙ୍ଗେ ସାଙ୍ଗେ ଜାଣିପାରୁଥିବ।
ହଁ।
ଏଇଠି ମୁଁ ହେଲେ ଲିପଷ୍ଟିକ୍ ଲଗେଇଲା ବେଳକୁ ମୋର ଫାଇନ୍ ହେଇଗଲା। ହେଲା। ଟିକେ ନବ ଟିପାରେ ଲାଇଟ୍ ପଡ଼ିଲେ। ହେଲା। ଏବେ ଆଖି ମେକଅପ୍ କରିକି ଦେଖାଉଛି।
ମିରରରେ ତ ବହୁତ ବଢ଼ିଆ ଲାଗୁଛି।
ନା, ଆମେ ଏଇ ଯେଉଁ ମେକଅପ୍ କରୁଛେ, ଏଇ ମେକଅପ୍ କ'ଣ ଲାଇଟ୍ ପଡ଼ୁଥିବ ଚାରିଆଡ଼ୁ।
ହଁ।
ବ୍ରାଇଡାଲ ମାନେ ତମକୁ ଗୋଟେ ପାର୍ଟି ମାନେ ହଉଥିବ ନା ଫଙ୍କସନ୍, ତ ଲାଇଟ୍ ପଡ଼ିବ।
ସେଇଟା ଲାଇଟ୍ ପୁରା।
ତମ ଲାଇଟ୍ର ରିଫ୍ଲେକ୍ସନ୍ ସେଇଟା ଆମେ ଘରେ ଦେଖିଲେ ଏଇଟା ଗୋଟେ ଅଲଗା ଲାଗିବ, ଆମକୁ ବାହାରକୁ ଦେଖିଲେ ଗୋଟେ ଅଲଗା ଲାଗିବ। ହେଲା, ଦିଅ ଆଇବ୍ରୋ ଡିଫାଇନ୍ କରିବାଟା। ଆଇବ୍ରୋ ଏଇଟା।
ଏଟା ମେକଅପ୍ ଫିକ୍ସର।
ହଁ।
ମେକଅପ୍ ଫିକ୍ସର ଜରୁରୀ ଅଛି ନା ଲାଷ୍ଟ।
ସେଟ୍ ଆଇବ୍ରୋ କରିବ।
ଏଇଟା ଖାଲି ପୁଣି ଆଖି ଇଏ କରିସାରିଲା ପରେ ପୁଣି କରିବ।
ନାଇଁ ବାହାରବାର ତ।
ହଁ, ଟିକେ ବାହାରୁଛି, ଏଇଟା ସରି ଆସିଲାଣି, ଆଉ ଗୋଟେ ବାହାର କଲା, ସରି ଆସିଲାଣି, କମ୍ ବାହାର। ଦେଖ, ଆଖି ଦେଖ।
ହୁଁ।
ଏତିକି ରହିଲା।
ନାଇଁ।
ହେଲା। ଏବେ ମୁଁ ଆଇବ୍ରୋ ଡିଫାଇନ୍ କରିବି। କ'ଣ କଲି କି ବ୍ରାଉନ୍ କଲର୍ର, ଡାର୍କ ବ୍ଲାକ୍ ତ କେବେ ବି କରିବନି କାହାର ବି। ହେଲା, ଫାଷ୍ଟ ଲାଇନିଂ କେମିତି ଦବ ଦେଖ। ଏଥିରେ ବ୍ଲାକ୍ ଲାଗିଛି। ଦେ ତା ଦେହରୁ ଆଉ ଗୋଟେ ବ୍ରସ୍ଟା, ଏମିତିଆ ବ୍ରସ୍।
ଦେଇଦେବି।
ଚଳିବ। ହେଲା, ଏମିତି ବ୍ରସ୍ ହିଁ ଆମକୁ ଦରକାର ଆଇବ୍ରୋ ଡିଫାଇନ୍ କରିବାକୁ। ହେଲା, ଦେଖ ଏବେ। ମାନେ ଖାଲି ଲାଇନ୍ଟା ଦେଇଦେଉଛି ମୁଁ।
ଯଦି ତାର ଆଇବ୍ରୋ ପତଳା ହେଇଥିବ, ତୁମେ ବଢ଼େଇବ। ହେଲା। ଏବେ ଭିତରକୁ ଫିଲ୍ଅପ୍ କରିବ। ଆଗ ଲାଇନ୍ ଦେବ। ମୁଁ ଯଦି ଏଠି ଉଠେଇବାକୁ ଚାହିଁବି, ତ ମୋତେ ଏଠି ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ମୋର ଏଠି ନାହିଁ। ହେଲା, ତମର ଯାହାର ନାହିଁ, ତମେ ତାକୁ କରିବାକୁ ପଡ଼ିବ। ଆଙ୍କିକିରି ତା ଭିତରେ ଫିଲ୍ଅପ୍ କରିବ। ଏଇଠି ବ୍ଲାକ୍ ଲଗେଇଦେଲି। ତମେ ଯଦି ଭୁଲ କରିଦେଇଛି, ମୁଁ ହେଲେ ତାକୁ ହେଲେ ଆଡ଼ଜଷ୍ଟ କରିବି। ମୁଁ ବ୍ଲାକ୍ ଲଗେଇ ଦେଇଛି, ବ୍ରସ୍ ସଫା ନଥିଲା। ଦେଖ, ଏଇଠି ମୋର ଜମା ନାହିଁ, ଏଇଟା ବଢ଼ଉଛି ମୁଁ।
ଓନ୍ଲି ତ।
ତାର ହାତ କାଟିଲାଣି। କେଉଁଠି ପ୍ରୋବ୍ଲେମ୍ ହେଉଛି ମୋତେ କହିବ। ମୋର ଆଇବ୍ରୋ ଏଗୁଡ଼ା ସବୁ ବଢ଼ିଗଲାଣି ତ ଆଇବ୍ରୋ ସେପ୍ କରିଥିବାଟା ପୁରା ବହୁତ ଜରୁରୀ।
ଜଣେ ଜଣେ ତ ମେକଅପ୍ କରି କରି ହେଲା ଦିନ ଏକା ଥ୍ରେଡ଼ିଂ କରି ଆସନ୍। ମୁଁ ଦୁଇ ଜଣ ତାଙ୍କର ପୁରା ଆଖି ଲାଲ ଲାଲ ହେଇଯାଇଛି।
ଦେଖ ଦୁଇଟା।
ମୋଟା ଲାଗୁଛି।
ସାମ୍ନା ସାମ୍ନା ଟିକେ।
ସାମ୍ନାରେ କରିବନି, ସାମ୍ନା ନର୍ମାଲ ରଖିବ। ଏ ସାମ୍ନାଟା ପୁରା ନର୍ମାଲ ରଖିବ। ଯଦି ଚାହିଁବ ଟିକେ ତଳକୁ ବଢ଼େଇ ପାର। ମୋର ବହୁତ ମୋଟା ନା। ଦେଖ, ଏଇଗୁଡ଼ା ସବୁ ଫିଲ୍ଅପ୍ କରିବ, କିନ୍ତୁ ଷ୍ଟାର୍ଟିଂରୁ ନେବନି। ଷ୍ଟାର୍ଟିଂରୁ ନେଲେ ଜଣାପଡ଼ିବ ତୁମେ ଗୋଟେ ଆଇବ୍ରୋ ଲଗେଇଛ। ନ୍ୟାଚୁରାଲ୍ ହିଁ ଦରକାର। ଦେଖିଲ କି ଆଉ କେଉଁଠି ବାକି ଅଛି? ମୋତେ ତ ଦେଖାଯାଉନି, ତମେ ଦେଖ, ଲାଇଟ୍ ନାହିଁ।
ଟିକେ ମୋଟା ଲାଗୁଛି ମାନେ ଏ ସାଇଡ଼୍।
ଏ ଦୁଇପଟ ସାଇଡ଼୍।
ନାଇଁ, ସେ ଆଇବ୍ରୋ କାଣା ଅଛି କି?
ଥ୍ରେଡ଼ିଂ ବଢ଼ିଯାଇଛି।
ହଁ।
ହଁ, ମୋର ସେଠି ବଢ଼ିଯାଇଛି, ଆଇବ୍ରୋ ଏଠି ବଢ଼ି
ଏଇଟା ଟିକେ କ୍ଲିନ୍ ଲାଗୁଛି, ଏଇଟା ଟିକେ ଇଏ ଲାଗୁଛି ତ।
ଏଇଟା ବଢ଼ିଯାଇଛି, ଏଇଟା ହାଇଲାଇଟରରେ ଲାଗିଯିବ।
ବଢ଼ିଯାଇଛି।
ହୁଁ ହୁଁ
ଏଇଟା ମୋର ନାହିଁ, ଏଇଠି ବହୁତ ମଇଳା ଅଛି ତ।
ତଲେ ବଢ଼ିଯାଇଛି।
ହେଲା, ଏବେ ହେଲା ଆଖି ମେକଅପ୍। ଦେଖ, ଏ ଦିଅ I shed palette ଆଉ ବ୍ରସ୍।
ବ୍ରସ୍ ଟିକେ, ବ୍ରସ୍ଟା ଟିକେ ବହୁତ ପତଳା।
ବ୍ରାଉନ୍ और ବ୍ଲାକ୍ ଦୁଇଟା କଲର୍ ଅଛି ଏଇଟା। ହଁ, ବ୍ରାଉନ୍ और ବ୍ଲାକ୍।
Brown, black. ଦେଖ, ଏବେ ସବୁଠାରୁ ଲାଇଟ୍। ହଁ, ଏଇଟା ଫାଷ୍ଟ ଆମେ ନେବା।
ଏଇଟା ମେନ୍ ଜାଣିବାର ଅଛି କି କେମିତି।
ହେଲା। ଦେଖ, ମୁଁ ଇଏ କରିଛି, ମାନେ ମୋର ବେଶୀ ଇଏ କରିବାର ନାହିଁ, କ୍ରସ୍ କିନ୍ତୁ କାଟିବାକୁ ପଡ଼ିବ।
ଏଇଟା ଟିକେ।
ଦେଖ, ମୁଁ ଏଇଠୁ ଷ୍ଟାର୍ଟିଂ କରିବି। ହେଲା, ତମେ ଖାଲି ଦେଖ କେଉଁଠୁ ଷ୍ଟାର୍ଟିଂ କରୁଛ, କେଉଁଠିକି ନେଉଛି। ହେଲା, କେଉଁଠି ଧରିଛି ବ୍ରସ୍ ଆଉ ବ୍ଲେଣ୍ଡ କେମିତି ହେଉଛି। ମାନେ ସ୍ଲାଇଡ୍ ମୁଁ ଜାଣିପାରିଲି ମୁଁ କେଉଁ ଏରିଆ କରିବି। ହେଲା, ଏଇଟା ହେଲା ତୁମର କାମ। ତୁମେ ଫାଷ୍ଟ ଏଇଟା ଲାଇଟ୍ କଲର୍ରେ ନେଲେ ନା, ପୁରା ଡାର୍କ ଯଦି ଫାଷ୍ଟ ନେବ, ତୁମେ ତାକୁ ଆଉ କିଛି କରିପାରିବନି। ସବୁବେଳେ ଲାଇଟ୍ ସାଡ଼ୋ ଫାଷ୍ଟ ନେବ। ଦେଖ, ଏଇଠୁ ନେଲ। ମୁଁ ଏତିକି ଉପରକୁ କାହିଁକି ନେଉଛି? ମୋର ଫ୍ଲପି ଆଇଜ୍, ଉପର ଗୁଡ଼ା ମାଂସ ବାହାରିକିରି ତଳକୁ ଦେଖାଯାଉଛି, ଆଖିକି ମୋର ଛୋଟ କରିଦେଉଛି, ତ ମୁଁ ତାକୁ ବଡ଼ କରିବି।
ଯାର ଆଖି ବଡ଼ ତାର ତଲେ କରବାର କଥା।
ବଡ଼ ଯାହାର ଅଛି ବହୁତ ବଢ଼ିଆ, ତମେ ସାଧା ଗୋଟେ ଇଏ କଲେ ବି ଚଳିବ, କଟ୍ କ୍ରିଜ୍ ନ କଲେ ବି ବହୁତ। ହଁ, ହେଲା। ୟାଠାରୁ ତାପରେ ଡାର୍କଟା ନେବି। ଏତିକି ଡାର୍କ ନେଇଥିଲି, ଏବେ ତାଠାରୁ ଏଇଟା ନେଉଛି। ହଁ, ହେଲା। ଯେମିତି ମୁଁ ତୁମକୁ କହିଥିଲି କ୍ରିଜ୍ କାଟିଲା ବେଳକୁ ଲାଇନ୍ ମୋତେ ସେଟା ଆଣିକି ଦେଇଥିବ, ଲାଇନ୍ କାଟିବି। ଦେଖ, ପ୍ରଡ଼କ୍ଟ ସବୁବେଳେ ଝାଡ଼ିକିରି ନେବ, ଏଇଠୁ ନେବ ଫାଷ୍ଟ। ତମେ ଡରିବନି, କରିଚାଲିବ। ତମ ହାତରେ ରଙ୍ଗରେ ତ ଖେଳିବା କଥା। ହଁ, ପୁଣି
ଯାହାର ବଡ଼ ଆଖି ତଲୁ କରିବା।
ମାନେ ବୁଝିପାରିଲିନି ତୁ କ'ଣ।
ତଲୁ ବୋଲେ ତଲୁ ଏଇଟା ଯଦି ଆପଣ ଉପରୁ କରୁଛନ୍ତି ସେଇଟା।
କ'ଣ କ'ଣ?
ଏଇ I shadow ଉପରୁ କରୁଛନ୍।
ଯାର ଆଖି ବଡ଼ ହେଇଥିବା ତାର ଆମେ ତଲେ କଲେ।
ନା ନା, ଆମେ ଏତିକିରୁ କରିବା, କାହିଁକି ନା ଆମର କଟିଲେ ମୁଁ ଏତିକି ଭିତରେ ଆମର ରହିବ। ଏଇ ଆଖି ଉପରକୁ ଟିକେ ସାଡ଼ ଦେଖାଯାଉଥିବା କଥା। ଆମର ଏଇଠି ହାଇଲାଇଟର ଲାଗିବ।
ହଁ, ସେଇଟା ହାଇଲାଇଟର ଲାଗିବ।
ହେଲେ ବଡ଼ ଆଖି ହେଲେ ବି ଏମିତି ଉପରକୁ କଲେ
କରିବ।
ଆଉ ଛୋଟ ଆଖି ହେଲେ ବି ଏମିତି, ଆଉ ବଡ଼ ଆଖି
ପୁରା ଏମିତି।
ଆଉ
ଏଇଆ ମୁଁ କ'ଣ କରୁଛି, ମୋର ଏଇଟା ଡାର୍କ ନେଉଛି, ମୋର ଏଇ ଜାଗା ଗୁଡ଼ାକ ସବୁ ବାହାରିକି ଅଛି। ମୁଁ ଡାର୍କ ନେଲା ପରେ ସେଇଟା ଭିତରକୁ ଦେଖାଯିବ। ମୁଁ ଏଇଠୁ ଯେତେବେଳେ କଟିଂ କରିଦେବି, କ୍ରିଜ୍ କଟ୍ କରିଦେବି, ମୋ ଆଖିଟା ବାହାରକୁ ଆସିବ। ହାଇଲାଇଟ୍ କରିଦେବି, ଲାଇଟ୍ କଲର୍ କରିଦେବି, ମୋର ଆଗକୁ ପଳେଇ ଆସିବ। ଯଦି ଆଖି ଛୋଟ ଅଛି, ଆମେ ତାକୁ ବଡ଼ କରିବାକୁ ଆମକୁ କ୍ରିଜ୍ କଟ୍ କରିକିରି ଲାଇନର ଯେତେବେଳେ କାଜଲ ଲଗେଇବା, ମୋଟା କରି ଲଗେଇଦେବା ତଳକୁ ବି, ତ ଆଖି ବଡ଼ ହେଇଯିବ। ଯଦି ଏମିତି ଚଉଡ଼ା ଅଛି, ଆମକୁ ଏମିତି ବଡ଼ କରି କାଜଲ ଲଗେଇଲେ ହେବ। ଯଦି ପୁରା ଏମିତି ଅଛି, ତାକୁ ଆମକୁ ୱାଇଡ଼ କରିକିରି କାଜଲଟା ଲଗେଇଲେ, ମୋଟା କରି କାଜଲ ଲଗେଇଲେ। କାଜଲ ବି ଲଗେଇବାର ଅଛି, ତମେ କେଉଁ ହିସାବରେ ତା ଆଖି କେମିତି ଅଛି, ତମକୁ କେମିତି କାଜଲ ଲଗେଇବାକୁ ପଡ଼ିବ। ନୁହେଁ ଯେ ତମେ ଏଇ ପ୍ରକାରର ଶିଖିଛ ଯେ ତମେ ସମସ୍ତଙ୍କୁ ସେଇ ପ୍ରକାରର ହିଁ କରିବ। ତା ମୁହଁ ଦେଖିକି ତମକୁ କରିବାର ଅଛି। ହେଲା, ଦେଖ, ଏବେ ମୁଁ ଯୋଡ଼ିଏ କଲର୍ ୟୁଜ୍ କଲି, ଲାଇଟ୍ରେ କରିଦେଲି। ତାପରେ ଏବେ ମୁଁ କାଟିବି ଯେଉଁ କେଉଁଟା ଦେଇଛି ଦେଖ, ମୁଁ ଏଇଟା ଦେଇଦେଲ। ଏଥିରେ କାଜଲ ଲଗାଉଥିଲି, I shadow କରୁଥିଲି କୋଉଟାରେ? ନାଇଁ, ଯୋଉଟା ଫାଷ୍ଟ ମତେ ଦେଇନଥିଲ କି? ଯୋଉଟା ଫାଷ୍ଟ ମତେ ଦେଇନଥିଲ?
ସେ ବ୍ରଶଟା ସେନ ଥିଲା।
ଏ।
ହଁ, ହେଇଠି ଦେଖ। ଏବେ କ'ଣ କରିବି, ମୁଁ ପ୍ୟାଲେଟ୍ରୁ ବ୍ଲାକ୍ କଲର୍ ନେବି, ବ୍ଲାକ୍ I shadow ନେବି। ଓକେ, ବ୍ଲାକ୍ I shadow ନେଲି। ମୋତେ ଯେଉଁଠି ମୋର, ମୁଁ ଦେଖ, ମୁଁ ମୋର ଏଇ ଏରିଆ, ଏଇ ଆକ୍ଚୁଆଲି ମୁଁ ଚାହିଁଲେ ମୋର ଏଇଠି ଭାଙ୍ଗ ପଡ଼ୁଛି ମୋତେ, କିନ୍ତୁ ଏତିକି ଜାଗାରୁ କ୍ରସ୍ କରିବାର ଅଛି ବଡ଼ କରିବା ପାଇଁ। ତମମାନଙ୍କର ଖୋଲିଲେ ଆଖି ଯେଉଁଠି ମାନେ ଚାହୁଁଛ, ଯେଉଁଠି ଭାଙ୍ଗ ପଡ଼ୁଛି, ସେଇଟା ହିଁ ତମର କ୍ରିଜ୍ ତମକୁ ଠିକ୍ ଅଛି। କିନ୍ତୁ ମୁଁ ଚାହିଁଲେ, ମୋର ଯେହେତୁ ଏଇ ଗୁଡ଼ାକ ସବୁ ବଡ଼ ହେଇଯାଇଛି, ତ ମୁଁ ଚାହିଁଲେ ମୋର ଏଇ ଜାଗାରୁ ମୋର କଟିଯାଉଛି। ମୁଁ ଏତିକି କଲେ ମୋର କିଛି ଲାଭ ରହିବନି, ତଥାପି ତ ଛୋଟ ରହିବ। ତ ମୁଁ ଟିକିଏ ଉପରକୁ କାଟିବି, ବୁଝିପାରିଲ? ଏବେ ଯେତେବେଳେ ମୁଁ କରିବି, ଦେଖ, ମୋର ପ୍ରକୃତରେ ଏମିତି ଦେଖିଲେ ମୋର ଏଇଟା ହେଲା ଭାଙ୍ଗ, କିନ୍ତୁ ଚାହିଁଲେ ମୋର ଏଇଠି ଭାଙ୍ଗ ପଡ଼ୁଛି। ବୁଝିପାରୁଛ କି ବୁଝିପାରୁନ? ଦେଖ, ମୁଁ ଖୋଲିଲି ଆଖି। ଆଖି ଖୋଲିଲେ ମୋର କୋଉଠି ଭାଙ୍ଗ ପଡ଼ୁଛି? ଏତିକି ଏରିଆ ମୋର ବହୁତ ରହିଯାଉଛି। ତ ମୁଁ ଟିକେ ଉପରକୁ କରିକିରି କାଟିବି, ତ ଯୋଉଟା ମୋ ଆଖିଟା ବଡ଼ ଦେଖାଯିବ।
ରହିଯାଉଛି। ବଡ଼, ଆଚ୍ଛା, ହଁ।
ଏବେ ଦେଖ, ଏମିତି କଲେ ମୋ ଆଖିର ଭାଙ୍ଗଟା ଏଠି ରହୁଛି। ଦେଖ, ଦେଖିପାରୁଛ?
ହଁ।
ତ ସେଇ ଉପରକୁ ମୁଁ କାଟିବି। ଏଇଟାରେ ମୁଁ ଡଟ୍ ଡଟ୍ ମାରିକି ନେବି, କାହିଁକି ନା ମୋତେ ସେତିକି କାଟିବାର ଅଛି। ବୁଝିପାରୁଛ? ହଁ।
ବ୍ଲାକ୍ କଲର୍ ଏକା ଭାଙ୍ଗ।
ବ୍ଲାକ୍ରେ ଭାଙ୍ଗିଦେବ, ଖାଲି ଡଟ୍ ଡଟ୍ ଦେବ। ତାପରେ ତୁମେ ବ୍ଲେଣ୍ଡ କରିଲେ ତା କଲର୍ ଡାର୍କ ଆସିଯିବ। ଯେତେବେଳେ ଆମେ କାଟିବା, ଲାଇଟ୍ କଲର୍ରେ କାଟିବା, ତ ସେଇ ଜିନିଷଟା ଦାଉ କରି ଦେଖାଯିବ ଡାର୍କଟା। ବୁଝିପାରିଲ? ଦେଖ, ଏପଟେ ବି ସେମିତି କାଟିବି, ସେଇ ଏରିଆ।
ଡରିବାରେ ନାହିଁ। ଯଦି ତୁମକୁ ଗୋଟେ ପଟ ତଳକୁ ଗୋଟେ ପଟ ଉପରକୁ ହେଇଯାଇଛି, ତୁମେ ଯେଉଁଟା ଉପରକୁ କରିଛ ଉପରକୁ ହିଁ କରିବ, କାରଣ ଆମର ବ୍ଲେଣ୍ଡ କଲାବେଳେ ଆମର ସେଟ୍ ହେଇଯିବ। କାରଣ ଏଇଟାକୁ ଆମକୁ ବ୍ଲେଣ୍ଡ କରିବାର ଅଛି। ଦେଖ, ମୋର ଦି ଆଖି ସମାନ ଅଛି କି?
ଟିକେ ଏମିତି କର।
ସେ ଟିକେ ଉପରେ ଲାଗୁଛି ଏପଟା।
ଏବେ ମୁଁ ଯେତେବେଳେ ଏପଟର ଏଇ ଜାଗାଟା ତୁମକୁ ଉଚ୍ଚା ଲାଗୁଛି, ଏପଟର ଏଇ ଜାଗାଟା ଟିକେ ଦବି ଇଏ ହେଇଯାଇଛି। ହେଲା? ଏବେ ହେଲା?
ଏବେ ହେଲା।
ଏବେ କ'ଣ କରିବା, ଆମେ ସେଇ ବ୍ରସ୍ରେ, ବ୍ଲେଣ୍ଡିଂ ବ୍ରସ୍ରେ ବ୍ଲେଣ୍ଡ ଖାଲି କରିବା ପୁରା ସ୍ମୁଥଲି।
ଏଇ ବ୍ରସ୍ରେ?
ଏଇ ବ୍ରସ୍ରେ, ଯେଉଁଟାରେ ଆମେ କରିଥିଲେ ଆଗରୁ, ସେଇ ବ୍ରସ୍ରେ ସେଇ ଏରିଆ ଆମେ ଯେଉଁଠି ମୁଁ ଇଏ ଲଗେଇଛି ସେଠି ହିଁ କେବଳ ବ୍ଲେଣ୍ଡ କରିବା। ହେଲା? ଦେଖ, ସର୍କୁଲେସନ୍ ମୁଭମେଣ୍ଟରେ ବ୍ଲେଣ୍ଡ ଦେଖିଲ?
ରାଉଣ୍ଡ।
ଜାଣିପାରୁଛ? ଏବେ ପୁରା ଅଲଗା ହେଇଗଲା ସେଇଟା। ଦେଖ, ମୋର କ୍ରିସ୍ ଲାଇନ୍ କେତେ।